ନାଁ କହିଲେ ସାର୍?
ନା, ଶ୍ରୀ ବିଜୟ କୁମାର ସାହୁ, ଘର ଜଗତସିଂହପୁର ଅଳା ପଞ୍ଚାୟତର ବିସ୍ଫିତଳ ଗ୍ରାମ।
ବିଜୟ କୁମାର ସାହୁ, ବଢ଼ିଆ ନାଁଟିଏ। ଆଉ ପୁଣି ଏରିଆ ଜଗତସିଂହପୁର ଜିଲ୍ଲା, ଜଗତ ସିଂହ, ଜଗତରେ ସିଂହ, ଆଉ କଳାକ୍ଷେତ୍ର, ବାଣୀକ୍ଷେତ୍ର, ଆଉ ଭଲ କଥାଟିଏ। ଆଚ୍ଛା, ହଉ, ମା ଶାରଳାଙ୍କ ପୀଠ କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, 8 ବର୍ଷ ତଳେ ମୁଁ ଆସିଥିଲି ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ। 22 ପାହାଚ ଉପରେ ମୁଁ ବସି ଦେଖୁଥାଏ, ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଦେଖୁଥାଏ। ବଳଭଦ୍ର ଚାଲିଗଲେ, ସୁଭଦ୍ରା ମଧ୍ୟ ଗଲେ, ପଛେ ଜଗନ୍ନାଥ ଆସୁଥାନ୍ତି। ଜଗନ୍ନାଥଙ୍କ ମଝି ସମୟରେ, ପଛରେ କି ମଝିରେ ମନେ ପଡ଼ୁନି ସରିଟା, କିନ୍ତୁ ଜଣେ ଏତେ ସୁନ୍ଦର ପୁରୁଷ ମୁଁ ଦେଖିଥିଲି ସେଦିନ, ଯେଉଁ ପୁରୁଷ କି ଆଖି ଆଗରୁ ମୋର ଆଜି ପର୍ଯ୍ୟନ୍ତ କେବେ ମୁଁ ସେ ଯାଉନି ସେ ରୂପ। ଆଉ ସିଏ ପୁରୁଷ ପରି ଦେଖାଯାଉଥାନ୍ତି, କିନ୍ତୁ ନାରୀର ବେଶଭୂଷା ସମ୍ପୂର୍ଣ୍ଣ ଧାରଣ କରିଥାନ୍ତି। ପାଦରେ ନୂପୁର ପିନ୍ଧିଥାନ୍ତି, ପାଉଁଜି ପିନ୍ଧିଥାନ୍ତି, ବେକରେ ହାର ପିନ୍ଧିଥାନ୍ତି, ଅଣ୍ଟାରେ ସବୁ ରୂପାର ସବୁ ଜିନିଷ ଅଳଙ୍କାର ମଧ୍ୟ ପିନ୍ଧିଥାନ୍ତି। ଆଉ ସିଏ ପୁରୁଷ ପରି ଦିଶୁଥାନ୍ତି, କିନ୍ତୁ ନାରୀର ସମ୍ପୂର୍ଣ୍ଣ ଅଳଙ୍କାର ଢାଙ୍କି ହୋଇ ଆସିଥାନ୍ତି। ଆଉ ଏତେ ସୁନ୍ଦର, ଏତେ ରୂପ ଲାବଣ୍ୟ, ମୁଁ ପହଣ୍ଡି ଭିତରେ ଯେତେ ଜଣଙ୍କୁ ଦେଖିଛି, କିନ୍ତୁ ତାଙ୍କ ପରି ଜଣଙ୍କୁ ଦେଖିନାହିଁ। ଏତେ ତାଙ୍କ ପ୍ରତି ଦେଖିଲା ପରେ ଏତେ ମନ।
କେବେର ଘଟଣା ଥିଲା ଇଏ?
ଆଜ୍ଞା, ଠିକ୍ 8-10 ବର୍ଷର ଘଟଣା ଏଇଟା।
8-10 ବର୍ଷ ତଳର ଘଟଣା। ଆପଣ କ'ଣ କରନ୍ତି?
ଆଜ୍ଞା, ଆମର ଗୋଟେ ମୁଁ ସୁନା କାରିଗର, ମୁଁ ଗୋଟେ ଗୋଲ୍ଡ ଆଜ୍ଞା।
ଜୁଏଲର ନାଇଁ କି? ପୋଦାର, ବଢ଼ିଆ କଥା। ଆଉ ଛୋଟିଆ ଛୋଟିଆ କାରିଗରୀ କାମ, ଏବେ କମ୍ପ୍ୟୁଟର ଡିଜାଇନ ବେଶୀ ନା ହାତ କାରିଗରୀର ଡିମାଣ୍ଡ ବେଶୀ ଅଛି?
ନାଇଁ, ହାତ କାରିଗରୀ କାମ ବି ଚାଲିଛି, ବାହାର କାମ ବି ଟିକେ ଆସିବା ଦ୍ୱାରା।
ହାତ କାରିଗରୀ କାମଟା ମଜବୁତ କାମ ନୁହଁ?
ନିଶ୍ଚିତ ଆଜ୍ଞା, ହାତ କାରିଗରୀ କାମ ଯେଉଁଟାକି ମୁଁ ଗୋଟେ ଜଗତସିଂହପୁର ଜିଲ୍ଲାରେ ଗୋଟେ କାରିଗର ଥିଲି, ଷ୍ଟୋନ୍ ସେଟିଂ କାରିଗର। ଜଗତସିଂହପୁର ଜିଲ୍ଲାର ସମ୍ପୂର୍ଣ୍ଣ ଜୁଏଲାରୀମାନଙ୍କୁ ମୋର କାରିଗରୀ ମଧ୍ୟ ଦେଖେଇଛି।
ଏ ହାତ କାରିଗରୀ କରିବା ଭିତରେ ବା ଜୁଏଲର ଦୋକାନ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା, ମହାପ୍ରଭୁ ତ ମୁଁ ପିଲାବେଳୁ ଡାକି ଆସିଛି, ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଭଳି ଭାବେ ମୁଁ ଡାକିଛି, ତାଙ୍କର ପ୍ରତ୍ୟେକ ଅନୁଭବ।
ସବୁଠୁ ଅଭୁଲା ମୁହୂର୍ତ୍ତ କୋଉଟା ରହିଛି?
ଆଜ୍ଞା, ଅଭୁଲା ମୁହୂର୍ତ୍ତ ଅନେକ କିଛି ରହିଛି।
ଗୋଟିଏ ଉଦାହରଣ ସେଥିରୁ।
ଦିନେ ମୁଁ ପେଟ ବହୁତ କାର୍ଯ୍ୟ, ଦୋକାନ କାର୍ଯ୍ୟ କଲା ଭିତରେ, କାମ କଲା ଭିତରେ ସବୁବେଳେ ଖାଇବା ପିଇବା ମୋର ଠିକ୍ ରହେନି। ଏମିତି ବହୁତ ଦିନ ଏମିତି କେତେବେଳେ ଖାଇଗଲି, କେତେବେଳେ ନ ଖାଇଲି। ଏମିତି ବହୁତ ଦିନ ପରେ ମୋର ପେଟର ଗୋଟେ ଆପେଣ୍ଡିସାଇଟ୍ ଅପରେସନ୍ ହେବାକୁ ପଡ଼ିଲା। ପେଟ ସବୁବେଳେ ଏମିତି କାମୁଡ଼ିବ କାମୁଡ଼ିବ ବୋଲି ଏମିତି ଟ୍ୟାବଲେଟ୍ ଖାଇବି ଭଲ ହେଇଯିବ, ଇଞ୍ଜେକ୍ସନ୍ ନେବି ଭଲ ହେଇଯିବ। ରାତିରେ ଶୋଇଥିବି ପେଟ କାମୁଡ଼ିବ, ଯାହାଦ୍ୱାରା କି ମୁଁ ଇଞ୍ଜେକ୍ସନ୍ ନ ନେଲେ ମୁଁ ଆଉ ଶୋଇପାରିବିନି। ଏମିତି ବହୁତ ଦିନ ଏମିତି ବିତିଗଲା ପରେ ଡକ୍ଟର ଯାଇକି ଦେଖେଇଲା ପରେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଆଜ୍ଞା ସେଠି ମୋର ବାହାରିଲା ଆପେଣ୍ଡିସାଇଟ୍ ବାହାରିଛି। ଆପେଣ୍ଡିସାଇଟ୍ ମୋର କଟକରେ ଜଣେ ଡକ୍ଟର ସାଥିରେ ଅପରେସନ୍ କରିବାକୁ ଗଲି। ମହାପ୍ରଭୁଙ୍କୁ ଜଣାଇଥିଲି, ପ୍ରଭୁ ଏ ଅପରେସନ୍ଟା ତ ମୋ ପାଇଁ, ମୁଁ ତ ଚାହୁଁନଥିଲି ଯେ ଅପରେସନ୍ ମୋତେ ହେବାକୁ ପଡ଼ୁଛି, ପ୍ରଭୁ ତୁମକୁ ଲାଗିଲା, ଆଉ ତୁମେ କେମିତି ମୁଁ ଅପରେସନ୍ ହେବ ଭଲରେ କ'ଣ ହେବ ତୁମେ ଜାଣିଥିବ ଆଉ ତୁମେ ହିଁ ବୁଝିବ। ପ୍ରକୃତରେ ଆଜ୍ଞା ଅପରେସନ୍ ମୋର କେମିତି ହେଲା ମୁଁ କିଛି ଜାଣିପାରିଲି ନାହିଁ। ଆଉ ରାତିରେ ମୋର ମୁଁ ଅପରେସନ୍ ହେଇକି ଆସିଲା ପରେ ନିଶା ଭିତରେ ଥିଲା ଭିତରେ ଆଉ ନିଦ୍ରା ଯାଇଥାଏ। ସେ ସମୟରେ ପ୍ରଭୁ ମୋତେ ଜଗନ୍ନାଥ ବଳଭଦ୍ର ଯେଉଁଠି ପୁରୁଷ ରୂପରେ ଆସି ମୋତେ ବହୁତ କଥା କିଛି କହୁଥାନ୍ତି ଆଉ ମୋତେ ବି ସାହସ ଦେଉଥାନ୍ତି, କିଛି ହେବନି, କିଛି ହେଇନି, ଆଉ ଭଲ ହେଇଯିବୁ, ଏମିତି ବହୁତ କିଛି କହୁଥାନ୍ତି। ଆଉ ମଧ୍ୟ ମୁଁ ସକାଳ ରାତି ପାଇଲା ମୋର ଆଖି ଯେମିତି ଖୋଲିଲା, ଆଉ ସେ ସ୍ୱପ୍ନ ଗୁଡ଼ା ଯାହା ସବୁ ମୋତେ ଆସୁଥିଲା ଆଉ କୁଆଡ଼େ ମଧ୍ୟ ସିଏ ବି ମଧ୍ୟ ରାତି ପାହିଲା ଯେମିତି ସିଏ ମଧ୍ୟ କୁଆଡ଼େ ଚାଲିଗଲେ। ଏଇ ମୋର
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା, ଜଗନ୍ନାଥ ପରି ଦିଅଁ ଜଣେ କେହି ନାହାନ୍ତି, ଆଉ ସମସ୍ତେ ଡାକୁଥିବା ଲୋକର ସେ କଥାର ଉତ୍ତର ଦିଅନ୍ତି। ଆଉ ଦୁଷ୍କର୍ମୀ ଦୁରାଚାରୀ ବୋଲି ଦିଅନି ପଦ୍ମ ପାଦୁ ଠେଲି, ଏଇ ପ୍ରଭୁଙ୍କ ପାଖରେ ମୋର ଅଳି। ହାତ ଧରି ବାଟ କଢ଼ାଇ ନେବ, ଭୁଲ ଥିଲେ ମୋର କ୍ଷମା କରିବ, ପଥକୁ ସଙ୍ଖାଳି ତୁମେ ହେବ, ଦୟାମୟ ମୋତେ କୃପା କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜଗନ୍ନାଥ ହୃଦୟ ଚନ୍ଦନକୁ ନ ଦେଖି ହୃଦୟ ଯାହା ଯେ ହୁଏ, ସେହିପରି ଏମିତି ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଯଦି ଟିକେ ଜଗନ୍ନାଥ ଚ୍ୟାନେଲ୍ ନ ଲାଗିଲା ଆଜ୍ଞା ସେଦିନ ମୁଁ ରହିପାରେନି। ଆଉ ଦୋକାନରେ ମୋର ବି ଦୋକାନରେ ଗୋଟେ ଟିଭି ଲଗେଇଛି, ଆଉ ପ୍ରତ୍ୟେକ ଦିନ ଦୋକାନ ଖୋଲିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗେ, ଆଉ ଦୋକାନ ବନ୍ଦ କଲେ ବନ୍ଦ କରିକି ଯାଏ। ଆଉ କୌଣସି ଚ୍ୟାନେଲ୍ ବି ମୁଁ ଆଜି ଦେଖିପାରୁନାହିଁ, ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ମୋ ଦୋକାନରେ ଚାଲୁଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।